ଜେଲେନ୍ସ୍କିଙ୍କ ଆହ୍ୱାନ ପରେ ଏହି ଯୁଦ୍ଧକୁ ଓହ୍ଲାଇଛନ୍ତି ୟୁକ୍ରେନର ସାଧାରଣ ନାଗରିକ। ହାତରେ ବନ୍ଧୁକ ଧରି ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି। ରୁଷ ସେନା ଯେମିତି ସହର ଭିତରେ ଆଗକୁ ବଢ଼ି ନ ପାରିବେ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ୟୁକ୍ରେନ ସରକାର। ରାସ୍ତା ଉପରେ ଆଣ୍ଟି ଟ୍ୟାଙ୍କ ବ୍ୟାରିକେଡ୍ ନିର୍ମାଣ କରିଛନ୍ତି। ପ୍ରତି 100 ମିଟର ଦୂରତାରେ ଏଇଭଳି ବ୍ୟାରିକେଡ୍ ତିଆରି କରିଛନ୍ତି ଜେଲେନ୍ସ୍କି। ହେଲେ ଶକ୍ତିଶାଳୀ ରୁଷ ସେନା ଆଗରେ ୟୁକ୍ରେନ ସେନା କେତେଦିନ ତିଷ୍ଠିବ, ତାହା ଏକ ବିରାଟ ପ୍ରଶ୍ନବାଚୀ। ଜେଲେନ୍ସ୍କିଙ୍କ ଆହ୍ୱାନ ପରେ ଏହି ଯୁଦ୍ଧକୁ ଓହ୍ଲାଇଛନ୍ତି ୟୁକ୍ରେନର ସାଧାରଣ ନାଗରିକ। ହାତରେ ବନ୍ଧୁକ ଧରି ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି। ରୁଷ ସେନା ଯେମିତି ସହର ଭିତରେ ଆଗକୁ ବଢ଼ି ନ ପାରିବେ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ୟୁକ୍ରେନ ସରକାର। ରାସ୍ତା ଉପରେ ଆଣ୍ଟି ଟ୍ୟାଙ୍କ ବ୍ୟାରିକେଡ୍ ନିର୍ମାଣ କରିଛନ୍ତି। ପ୍ରତି 100 ମିଟର ଦୂରତାରେ ଏଇଭଳି ବ୍ୟାରିକେଡ୍ ତିଆରି କରିଛନ୍ତି ଜେଲେନ୍ସ୍କି। ହେଲେ ଶକ୍ତିଶାଳୀ ରୁଷ ସେନା ଆଗରେ ୟୁକ୍ରେନ ସେନା କେତେଦିନ ତିଷ୍ଠିବ, ତାହା ଏକ ବିରାଟ ପ୍ରଶ୍ନବାଚୀ।